ଗତକାଲି ଥିଲା ଶିବରାତ୍ରି। ଆଉ ଶିବରାତ୍ରି ଜାଗରରେ ବୁଲୁଥିଲେ ପରିବାର ଲୋକ। ଆଉ ଏପଟେ ଘରେ ପଶି କଳାକନା ବୁଲାଇ ଦେଲେ ଲୁଟେରାମାନେ। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ପଣ୍ଡୁ ଶାସନ ଅଞ୍ଚଳରେ ଏପରି ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତକାଲି ଶିବରାତ୍ରି ଥିବାବେଳେ ସନ୍ଧ୍ୟାରେ ପୂର୍ଣ୍ଣଚନ୍ଦ୍ର ପାଢ଼ୀଙ୍କ ପରିବାର ଲୋକ ମନ୍ଦିରକୁ ବୁଲିବା ପାଇଁ ଯାଇଥିଲେ। ତେବେ ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘର କବାଟ ଭାଙ୍ଗି ଘରୁ ସୁନା ନେକଲେସ୍, ଦୁଇଟି ସୁନା ଚେନ୍, ତିନୋଟି ସୁନା ମୁଦି, ଦୁଇ ହଳ କାନଫୁଲ ସହ ରୂପା 10 ଭରି ଏବଂ ନଗଦ 1,10,000 ଟଙ୍କା ଲୁଟ୍ କରି ପଳାଇ ଯାଇଛନ୍ତି। ଘର ଲୋକ ମନ୍ଦିରରୁ ଫେରିବା ପରେ ଚୋରି ହୋଇଥିବାର ଜାଣିବା ପରେ ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଆମର ଆକ୍ଚୁଆଲି କାଲି ସନ୍ଧ୍ୟାରେ ଥିଲା ଶିବରାତ୍ରି। ଶିବରାତ୍ରିରେ ସମସ୍ତେ ଘରେ ସେ କକା ଖୁଡ଼ି ଫ୍ୟାମିଲି ଯେଉଁ ରହୁଛନ୍ତି, ସେ ଯାଇଥିଲେ ଶିବରାତ୍ରି ସନ୍ଧ୍ୟା 6:30ରୁ 8, 8:30 ପର୍ଯ୍ୟନ୍ତ ଆମର ଏଇଠି ପାଖ ମନ୍ଦିରକୁ ଯାଇଥିଲେ। ପାଖ ମନ୍ଦିରକୁ ଯିବା ଭିତରେ ସେ କ'ଣ ହେଇଛି ନା, କିଛି ଲୋକ ଆସିକି ପଛପଟେ କବାଟ ଭାଙ୍ଗିକି ଆମର ଛାତ ପଡ଼ିବା ପାଇଁ ସେ କକାଙ୍କର ରଖିଥିଲେ ପଇସା 1,10,000 କ୍ୟାସ୍, ଆଉ ପାଖାପାଖି 4ରୁ 6 ଭରି ସୁନା, ଆଉ 8 ଭରି, ନିୟର ଏବାଉଟ୍ 8ରୁ 10 ଲକ୍ଷ ମୁଁ ଭାବୁଛି ଟଙ୍କା ସୁନା ଗହଣା ଯେତିକି ହେବ, ଆଉ 1,10,000 କ୍ୟାସ୍, ଏସବୁ କାଲି ନେଇଯାଇଛନ୍ତି। ଆଉ ପୋଲିସକୁ ଜଣାଇଥିଲୁ। କାଲି ଫୋନ୍ କରିଥିଲି ମୁଁ, ଆଇଆଇସିଙ୍କୁ ଫୋନ୍ କରିଥିଲି। ସାର୍ ବି କାଲି ପଠାଇଥିଲେ, ତାଙ୍କ ଟିମ୍ ପଠାଇଥିଲେ। ଆଉ ଆଜି ବି କହିଲେ ଯାଇକି ରିପୋର୍ଟ ଗୋଟେ କରିବା ପାଇଁ। ଆଜି ସକାଳେ ଯାଇଥିଲି, ରିପୋର୍ଟ ବି କରିଛେ। ନିଶ୍ଚିତ ଆମେ ନ୍ୟାୟ ତ ଆଶା କରୁଛୁ, ଆଉ ଆଇଆଇସି ପୂର୍ଣ୍ଣ ସପୋର୍ଟ କରିବେ ବୋଲି ବି ପ୍ରତିଶ୍ରୁତି ଦେଇଛନ୍ତି।